Hi friends, good evening. Gita ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟି ମୁଁ ସନ୍ଧ୍ୟାବେଳୁ ଷ୍ଟାର୍ଟ କରୁଛି, କାହିଁକିନା ଶୀତ ଦିନ ଗାଁରେ ତ ଶୀତ ଦିନରେ ଜାଣିଥିବେ କିଛି ଗରମା ଗରମ ଖାଇବାକୁ ଇଚ୍ଛା ହେଉଛି। ଆଉ ଗାଁରେ ନା ବହୁତ ଶୀତ ପଡ଼ିଛି। ବାହାରେ ତ ଏତେ ଶୀତ ନଥିଲା, କିନ୍ତୁ ଗାଁରେ ବହୁତ ଶୀତ ଅଛି। ଆଉ ସେଥିପାଇଁ ମୁଁ ଗୋଟେ ଆଜି ମୋ ମାଆର ଗୋଟେ ଭଲ ମାନେ ମନ ପସନ୍ଦର ଜିନିଷ ବନେଇବି। ଆଉ ସେଇଟା କ'ଣ, ଚାଲନ୍ତୁ ଦେଖିବା। ଆଉ ମା ବସିକି ମୋର ଟିକେ କାମ କରିଦେଉଛି, ମୁଁ ସବୁ କରିପାରିବିନି ବୋଲି ମା ମୋତେ ଟିକେ ପତ୍ରକୋବି କାଟି ଦେଉଛି। ତ ଚାଲନ୍ତୁ, ମୋ ମାଆର ମନପସନ୍ଦ ଜିନିଷ କ'ଣ ଆଉ ମୁଁ କ'ଣ ବନଉଛି ଆଉ ମୋ ମା କେତେ ଖୁସିରେ ସେଇଟା ଖାଉଛି, ଚାଲନ୍ତୁ ସେଇଟା ଦେଖିବା। ଏଠି ପତ୍ରକୋବି ବସିକି କାଟି ଦେଉଛି କୁଚି କୁଚି କରିକି। ମୋତେ ଭଲସେ କାଟି ଆସିବନି ବୋଲି ମା ବସିକି କାଟୁଛି ପତ୍ରକୋବି। ତ ଚାଲନ୍ତୁ, ପତ୍ରକୋବି କଟା ସରେ ମାନେ ଅଳ୍ପ ଆଉ ଅଛି କଟା ହେବା ପାଇଁ। ତ ଆମେ ଚାଲ ଯିବା ଚୁଲି ପାଖକୁ। ଚୁଲିରେ ଗରମ ଗରମ ମାନେ ସେଇଠି ବସିକି ବନେଇଲେ ଗରମ ଥଣ୍ଡା ଲାଗୁଛି ନା, ଚୁଲି ପାଖରେ ବସିଲେ ଗରମ ଗରମ ଲାଗିବ ଟିକେ। ଆଉ ଚୁଲିରେ ବସିକି ଏଇଟା ବନେଇବା, ତାପରେ ମାଆକୁ ଦେବା ବନେଇକି, ମା ଖାଇବ, କହିବ କେମିତି ହେଇଛି। ଆମର ବର୍ତ୍ତମାନ ମଞ୍ଚୁରିଆନ୍ ବନା ହେଉଛି, ଭେଜ୍ ମଞ୍ଚୁରିଆନ୍। ଯେଉଁମାନେ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସ। ଥଣ୍ଡା ଥଣ୍ଡା ପାଗକୁ ଗରମା ଗରମ ମଞ୍ଚୁରିଆନ୍। ଆୟୁ, ମଞ୍ଚୁରିଆନ୍ ଖାଇବ? ଖାଇବନି କି? ତୁମେ ଏଇଟା ନିଅ ଗୋଟେ, ଖାଲି ଖାଇବ। ନିଅ ନିଅ, ଏଇଟା ନିଅ। ତମେ କରିବ? ତୁ କରିବୁ? ମୁଁ କରିବି। ମୁଁ ତୁ କହିବି, ତୁ କରିବୁ ହେଲା। ମୁଁ ତ ସବୁବେଳେ ଥିବି ନା, ତୁ କେତେ କେତେ ମା କରିଦେବୁ। କର ନା, କିନ୍ତୁ ମନେ ରଖ। ଖାଇବିନି? ଗରମ ଆଇକି ଦେଇଦେବୁ, ଯା ଆଇକି ଦେଇଦେବି।
ଆଇକି ଦେବି ଯା, ତାକୁ ମୁଁ ପାଟିରେ ଦେଇଛି।
ତମେ କଣ ଗୋଟେ ଥର ଆସିନ? ତମେ ତ କିଛି କରିବନି, ଖାଲି ଖାଇବ। ହଁ, ଓଏ ଶୁଭୁଛି ନା? ତମେ ଆସି କର। ବର୍ତ୍ତମାନ ଟିକେ ସ୍ମେଲ୍ ଯିବା ପାଇଁ, ମାନେ ଗନ୍ଧ, ପିଆଜ ରସୁଣ ଗନ୍ଧ ଯିବା ପାଇଁ ଟିକେ ଧର ଛାଡ଼ିବା ତାକୁ। ତମ ଧୀରେ ଜାଳ ଧୀରେ କର ଝିଅ। କେତେ କରିବ? ଆଉ ଦେବି ନା?
ଆଉ ଦେ, ଆଉ ଦେ।
ହେଲା।
ହୁଁ, ହେଇଛି।
ଚିକେନ ମସଲା କରିବ?
ହୁଁ।
ତମେ ଖାଲି କହିବ, କିଛି କରିବନି, ମୁଁ ସବୁ କରିବି।
କର୍ଣ୍ଣଫ୍ଲାୱାର ପାଣି ଦେବା। ଢାଙ୍କି ଦିଅ ଭଲସେ। ହଁ, ତାପରେ ବସିକି ତମେ ଏଠି ଗରମ ହାୱା ଖାଅ। ଶାଳୀ, ଭିଣେଇ, ପୁତୁରା ତିନି ଜଣ ବସିକି ଗରମ ହାୱା ଖାଅ। ମୁଁ ଯାଉଛି।
କହିଦେ ଟିକେ ହାଏ।
ବର୍ତ୍ତମାନ ଏଇଟାରେ ହେଇ ଆସିଲାଣି। ଏଥିରେ ଏବେ ଧଣିଆ ପତ୍ର ପକେଇଦେଲେ। ହେଇଗଲାଣି କି ନାହିଁ ଦେଖିବା ଟିକେ ସାଙ୍ଗମାନେ, କଲର୍ଟା କେମିତି ଆସିଛି। ପୁରା ହେଇଗଲାଣି। ଚାଲ, ଟିକେ ଥଣ୍ଡା ହେଲା ପରେ ଖାଇବା।
ନା।
ପୁରା ହେଇଗଲାଣି।
ଜଲ୍ଦି।
ସାଙ୍ଗମାନେ, ଆମର ପୁରା ମଞ୍ଚୁରିଆନ୍ ରେଡ଼ି ହେଇଯାଇଛି। ମାର୍କେଟରୁ ଯେମିତି ମିଳେ ପୁରା ସେମିତି ହେଇଛି। ଦେଖିପାରୁଥିବେ ପୁରା କଲର୍ କେମିତି। ଚାଲ, ଏବେ ଯିବା, ମାଆକୁ ଦେବା। ମା ଖାଇକି କ'ଣ କହୁଛି ସେଇଟା ଦେଖିବା। ମାନେ
ନିଶ୍ଚୟ ଏ ଘରେ
ଗରମ ଅଛି।
ଷଡ଼ଯନ୍ତ୍ର କରୁଛି।
ମନେ ଅଛି, ସତରେ ଭଲ ହେଇଛି, ମାର୍କେଟ ହେଇଛି।
ଘରେ ତ ମାତ୍ର
ସେ ରସ ଟିକେ
5 ଜଣ ଥିଲେ।
ଖାଇବ। ଚାଲ, ଆମେ ଖାଇବା।
ମୋ ରୁମରେ।
ନିଅ, ଖାଅ। ଭଲ ହେଇଛି କି ନାହିଁ କହିବ ହେଲା। ଭଲ ହେଇଛି? ସତରେ ଭଲ ହେଇଛି ତ? ଆଇ, ଖାଇବ? ଖାଉନ ଟିକେ ଟିକେ ଖାଅ, ଟିକେ ଖାଇଦିଅ। ତ ଫ୍ରେଣ୍ଡସ୍, ଦେଖିଲେ ଆଜିର ମଞ୍ଚୁରିଆନ୍ ରେସିପି ଆଉ ମୁଁ କେମିତି ବନେଇଲି। ଆଉ ମୋ ମା ଖାଇକି ପୁରା ଖୁସି ହେଇଗଲା। ମୋ ମାଆର ଫେଭରେଟ୍ ଫୁଡ଼୍ ସେଇଟା। ମାନେ ବାହାରେ ତ ଖାଇପାରୁନି, ବାହାରେ ଆଇଁଷ ସାଙ୍ଗରେ ମିଶାଇ ଦେଉଛନ୍ତି, ସେଥିପାଇଁ ସେ ଖାଇପାରୁନି। ତ ମୁଁ ଭାବିଲି ମାଆକୁ ଟିକେ ବନେଇକି, ନୂଆ ବର୍ଷରେ ତ କିଛି ଖାଇନଥିଲା, ତ ସେଥିପାଇଁ ଆଜି ବନେଇକି ଦେଲି ନୂଆ ବର୍ଷ ପରେ। ନୂଆ ବର୍ଷ ତ ପଳେଇଲାଣି। ତ ମା ବହୁତ ଖୁସି ହେଲା, କାହିଁକିନା ତାର ବହୁତ ମନପସନ୍ଦ ଜିନିଷ ସେଇଟା। ତ ଆପଣମାନେ ବି ଏମିତି କିଛି ମା ପାଇଁ, ନିଜ ଲୋକ ପାଇଁ କିଛି କିଛି ବନେଇକି ଏମିତି ଦିଅନ୍ତୁ, ସେ ବି ବହୁତ ଖୁସି ହେବେ। ସବୁବେଳେ ନିଜ ଚିନ୍ତା କଲେ ହେବନି। କେବେ କେବେ ବି ମାନେ ସମ୍ପର୍କୀୟ ମା, ଭଉଣୀ, ଭାଇ, ତାଙ୍କ ବିଷୟରେ ବି ଭାବିବା ଦରକାର। ଏମିତି ବନେଇକି ଦିଅନ୍ତୁ ଆଉ ବନେଇ ଖାଆନ୍ତୁ ନିଜେ ଆଉ ଭଲରେ ଖୁସିରେ ରୁହନ୍ତୁ। ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।